କେହି ବିଳମ୍ବ କର ନାହିଁ, ଧେନୁ ପଲ ଅଡ଼ାଇ ନେଇ ଆସ। ଏଇ ଅଳ୍ପ ନିକଟରେ କାଳନ୍ଦୀ ହ୍ରଦ, ସେଇଥିରେ ବହୁତ କୋମଳ ଘାସ ଅଛି, ଗୋପସ୍ୟମାନଙ୍କୁ ନେଇ ଚରାଇବା।
ହଁ ସଖା, ଆମ୍ଭେମାନେ ଯାଉଛୁ, ଗୋଶାଳକୁ ଚଞ୍ଚଳ ଚଞ୍ଚଳ ଅଣାଇ ନେବୁ। ଆଉ ମଧ୍ୟ ଆମ୍ଭମାନଙ୍କୁ ପ୍ରବଳ ତୃଷା ଲାଗିଲାଣି। ଚଞ୍ଚଳ ଚଞ୍ଚଳ ଗଲେ ସେ ହ୍ରଦରୁ ଜଳପାନ କରି ତୃଷା ନିବାରଣ କରିବୁ।
ନାହିଁ, ରକ୍ଷା କର। ନାହିଁ କ'ଣ? କିଛି ନାହିଁ ଇଏ କରେଣ୍ଟ ନାହିଁ କ'ଣ? କାହିଁ ନାହିଁ?
ଦୟାକରି ନୀରବତା ରକ୍ଷା କରନ୍ତୁ।
ଜାଣିନ? କହୁନ।
ନା ନା ସଖା, ଏ ତୃଷା ଆଉ ସହ୍ୟ କରିପାରିବୁ ନା।
ସଖା, ପ୍ରବଳ ତୃଷା, ଆଉ ଏ ଜୀବନ ରହିବ ନାହିଁ। ତାପରେ ଜଳପାନ କଲେ ତାପରେ ଯାହା ହେବ।
ପାଣି ପିଅ ଗୋଟେ। ପାଣି ପିଅ, ପାଣି।
ଏମାନେ ମୋ ଆଖି ଆଗରେ
କୃଷ୍ଣ ପାଖରେ ପଡ଼ିବେ ଆଉ।
ଜ୍ଞାନଶୂନ୍ୟ ହୋଇ ପଡ଼ିଲେ। ହାୟ ହାୟ ମୋର ପ୍ରାଣର ସଖାମାନେ, ମୋ କଥା ମାନିଲ ନାହିଁ, ମତେ ଏକାକୀ ଛାଡ଼ି ଚାଲିଗଲ। ଭାଇ, ଆମେ ଏବେ କି ଉପାୟ କରିବା?
ସଖା।
ଜୀବନେ କରିଗଲ ମତେ ଏକା, ପ୍ରାଣ ସଖା ହେ, ପ୍ରାଣ ସଖା।
ଜଳ। ଏହାକୁ ନିର୍ବିଷ ନ କଲେ ଏଇଠାରେ କେହି ଜନପ୍ରାଣୀ ବଞ୍ଚି ପାରିବେ ନାହିଁ। ଯାଉଛି, ନିର୍ବିଷ ଏ ଜଳକୁ ନିର୍ବିଷ କରି ମୋର ସଖାମାନଙ୍କୁ ବଞ୍ଚାଏ। ଗରୁଡ଼ ପକ୍ଷୀର ଡୋରେ କାଳି ଅଛି କାଳନ୍ଦିରେ, ବିଷ ଜଳ କରି ଗ୍ରାସ ଗୋପାଳ ନାଶ ହେ। ଜଳ ଥିଲେ ପ୍ରାଣ ପାଇବେ କି ବୋଲେ, ଧାରା ନିବାରେ ମୁଁ ଜାତ
କରିବି
ହତ ହେ।
କରିବି ଜଳ ଏତେ ବୋଲି ନନ୍ଦବାଳ, ନୟନେ ଚାହିଁ ସେ ଭାବ
ଗୋପବାଳ ଗୋରୁମାନ ସର୍ବେ ପାଇଲେ ଜୀବନ।
ଯିବାକୁ ମନ ସେ କୃଷ୍ଣ ରାମ ହେ।
ଆମ ଗୋରୁ କେଉଁଆଡ଼େ ଗଲେ? ଚାଲ, ସେମାନଙ୍କୁ ନେଇ ଗୋପକୁ ଯିବା।
ନା ନା ସଖାମାନେ, ତୁମେମାନେ କେହି ନିଦ୍ରାରେ ଯାଇନଥିଲ। ତୁମେମାନେ ମୋ କଥା ନ ମାନି ହ୍ରଦରୁ ଜଳପାନ କରି ଜ୍ଞାନ ଶୂନ୍ୟ ହୋଇ ପଡ଼ିଥିଲ। ମୁଁ ଏଇ ଜଳକୁ ନିର୍ବିଷ କରି ତୁମମାନଙ୍କୁ ବଞ୍ଚାଇଛି।
ହଁ କୃଷ୍ଣ, ଗୋପୀ ଗୋପାଳମାନେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ ପାଇଛନ୍ତି। ଆଉ ଏଠାରେ ନ ରହି ଚଞ୍ଚଳ ଚଞ୍ଚଳ ଗୋପକୁ ଚାଲ।
ଆରେ ସର୍ବେ ହୋଇଣ ହରଷ, ପ୍ରଶଂସିଲେ ପୀତବାସ, ଗୋପକୁ ଆସନ୍ତି ଫେରି ସକଳେ ମିଳି। ଶଙ୍ଖ ଭେରି ତୁରି ଗୋପାଳ ମେଳେ ଶ୍ରୀହରି, ଷଷ୍ଠ ଦଶ ଅଧ୍ୟାୟ ଶେଷ, ଦ୍ୱିଦଶ ଶିବ ବାସ, କର୍ଣ୍ଣକୁ ଅମୃତ ରସ ଶୁଣାବି କୁଶଳେ।
ଦେବେ।